ସାନଭି।
ଆଜ୍ଞା ମାମା।
ତମେ ଫ୍ଲିପକାର୍ଟରୁ କ'ଣ ମଗେଇଛ? ସାନଭି।
ଆଜ୍ଞା ମାମା।
କୁହ, ଏଇଟା କ'ଣ ପାଇଁ ମଗେଇଛ?
ଏଟା ବାବା ସବୁଦିନ ଚାବି ଫୋନ୍ ଗଳେଇ ପକାଉଛନ୍ତି, ଗଳେଇ ପକାଉଛନ୍ତି, ଗଳେଇ ପକାଉଛନ୍ତି ହେଲା, ସେଇଥିପାଇଁ ମୁଁ ମଗେଇଦେଲି। ଆଉ ପରିମା, ତମର କ'ଣ ହେଲା?
ନା, କିଛି ନାହିଁ ଯେ, କିଛି କାହାକୁ ନ କହିକି ମଗେଇ ଦେଉଛ ଆଉ। ହଉ, ଦେଖିବା କ'ଣ ଆଣିଛ।
ହଁ?
ଟିକେ ଦେଖେଇଲ କ'ଣ ଆଣିଛ।
ଦେଖାଉଛି ଓଜନ ବାପା।
ଦେଖିବା କ'ଣ ଆଣିଛ।
ଆଣିଛି, ଦେଖିବଟି ଦେଖ।
କ'ଣ ଆଣିଛୁ ଟିକେ ଦେଖେଇଲୁ।
ଭଗବାନ, ଏଇଟା ନଟ, ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା କ'ଣଟା ଏଇଟା?
ଏଇଟା କ'ଣ ହେଇଥିବ ଆଉ। ତାପରେ ଆଉ ଏଇଟା ଆକ୍ଚୁଆଲି କ'ଣ ହବ ସାନଭି? ସାନଭି।
ଏଇଟା ଟିକେ ଟଙ୍ଗା ହବ, ଟଙ୍ଗା ହେଇକି ଚାବି ଟିକେ ଟଙ୍ଗା ହବ, ଏଇଟା ଥୁଆ ହବ ଆଉ। ମାମା, ମୁଁ ସଜାଇ ଦେଲି ମାମା, ଦେଖ ମାମା।
ଏଇଟା ବାବା ପାଇଁ ଆଣିଛୁ?
ହଁ।
କେତେ ବଢ଼ିଆ ଲାଗୁଛି। ଏଥିରେ ବାବାଙ୍କର କ'ଣ କ'ଣ ରହିବ?
ଚାବି, ଫୋନ୍ ଆଉ
ଆଉ ସବୁ କ'ଣ ରହିବ ଆଉ, ସେ ଯେଉଁ କଣ୍ଟା ଟାଇପ୍ର ଅଛି, କ'ଣ ସବୁ ଟଙ୍ଗେଇବା ଆଉ। ଓକେ, ବଢ଼ିଆ ତ, ମୋ ଝିଅ ତ ବଢ଼ିଆ ଜିନିଷ ଆଣିଲା ବାବାଙ୍କ ପାଇଁ। Thank you Sanvi.
I love you, Mama.